ମାନସ ଭାଇ ବାଢ଼ୁଛନ୍ତି ଆମର ଭାତ। ଛାତ ଉପରେ ବସିକି ହବ feast.
କାଲି ଆଗେ ଏଠି।
Hi everyone, good evening, welcome to my vlog. ତ ଟାଇମ୍ ହେଇଗଲାଣି 5:50। ତ ମୁଁ ଯାଉଛି ଏବେ କଲେଜ ଯିବି। ତ ଆଜି ଗୋଟେ ଆକ୍ଚୁଆଲି ମସ୍ତ ବାଲା ପାର୍ଟି ହେବାର ଅଛି ଆମର। ମୁଁ ଆଉ ଆମ ଅଫିସ୍ ଷ୍ଟାଫ୍ ତିନି ଜଣ, ମାନେ ଟୋଟାଲ୍ ଆମର ଚାରି ଜଣ ମିଶିକି ଆଜି ଗୋଟେ ପାର୍ଟି କରିବା। ତ ପାର୍ଟି ହେଉଛି ମାନେ ସେଥିରେ ଆମର ହେବ ଧମାକେଦାର ମଟନ୍ ପାର୍ଟି, ସିଏ ବି ପୁଣି ମାଟି ହାଣ୍ଡିରେ ରୋଷେଇ ହେବ। ମୁଁ ଏବେ ଯିବି ଫଟାଫଟ ମଟନ୍ ନେଇକି ଆସିବି। ମଟନ୍ ନେଇକି ଆସିଲା ପରେ ପୁଣି ଯିବି ମାଟି ହାଣ୍ଡିରେ ମାଟି ହାଣ୍ଡି କିଣିବା ପାଇଁ, because ଆମର ନାହିଁ ମାଟି ହାଣ୍ଡି ଟୋଟାଲି। ଆମର ଯାହା ସିଲଭର ଫଡ଼ି ଯାହା ଯାହା ଅଛି ସେଥିରେ ରୋଷେଇ ହୁଏ। ତ ମାଟି ହାଣ୍ଡିରେ ରୋଷେଇ ହେବ। ତ ମୁଁ ଯିବି ଏବେ ମାଟି ହାଣ୍ଡି ଆଣିବା ପାଇଁ। ତ ଆମର ଚାରି ଜଣଙ୍କର ପାଳି ପଡ଼ିବ ଖାଇବା ପାଇଁ। ଏ ଛୁଆଟାକୁ ଖାଇତେ ଦିଆହେବନି। ଭାଗ ନାହିଁ ତମର।
ଅଛି।
ନାଇଁ।
ଟିକେ।
ଟିକେ।
ହୁଁ, ତୁମର ଭାଗ ମାନେ ମୋର ବି ଭାଗ।
ଓ ଦାନ୍ତ ଲାଲେ।
ମୁଁ ତ ମନେ ପଡ଼ିଲା ଅଧା ଅଧା।
ହାय ହାୟ। ସୋ ତ ମୁଁ ଯାଉଛି ଏବେ ଫଟାଫଟ ନେଇକି ଆସି। ତ तब तक के लिए टाटा। ନା ମାଂସ ଖାଇବ ଆଜି? ହେଲା ଆଉ ଏଇଟା ହେଇଯିବ ନା ମାଟି ହାଣ୍ଡି ମଟନ। ଏ ଧୂଆଁ ହେଲା ରେ, କାଠ ଗୋଟେ ପୁରା ଭିତରେ।
ଏଇଟା ଧୂଆଁ ହଉଛି।
ଇଏ ତ ଭାତ ରାନ୍ଧିବ।
କିଏ ତାହେଲେ ଆମର ଉପରକୁ ପଳେଇବା। ଟିକେ ତେଲ ପକେଇବ।
ଲାଇଟ୍ ଆଡ଼କୁ ଇଏ କର। ହଁ।
ଏଟାକୁ ବସେଇ ଦିଆହବ ତ। ସବୁ ସାମାନ ଆମର ରେଡ଼ି କରିଦିଆହେଇଛି। ଏଠି ବସିଛି ହାଣ୍ଡି, ଗ୍ୟାସ୍ ଇଏ ଯୋଗାଡ଼ କରିଦିଆହେଇଛି ଏଇଠି ଛାତ ଉପରେ। ତଳେ ରୋଷେଇ କରିହେଲାନି, ଭାବିଥିଲେ ଚୁଲିରେ ରୋଷେଇ କରିଥାନ୍ତେ, ଟିକେ ଟେଷ୍ଟି ହେଇଥାନ୍ତା ଭଲ। ବାକି ସେଠି ହେଇପାରିଲାନି ରୋଷେଇ, ଅଲଗା କାମ ବାକି ଅଛି ସେ ଚୁଲିରେ, ତ ତାକୁ ଛାଡ଼ିଦେଲେ। ଏଠି ଆମେ ବସେଇ ଦେଇଛେ ଗ୍ୟାସ୍ରେ କରିବା ପାଇଁ। ଖାଲି କୁହନ୍ତି କ'ଣ ମାଟି ହାଣ୍ଡିରେ ତେଲ ଦେଇକି ଆଗେ ତାକୁ ଫୁଟେଇ ଦିଅନ୍ତି ହାଣ୍ଡିଟାକୁ। ତ ଏଠି ତେଲ ଦେଇ ଦେଇକି ଗ୍ୟାସ୍ ଚଲେଇ ଦିଆହେଇଛି, ସେଟା ଫୁଟିଯିବ। ତାପରେ ଏମାନେ ସବୁ ଯାଇଛନ୍ତି ତଳୁ, ମସଲା ଫସଲା କିଛି ରେଡ଼ି ହେଇନି। ଟାଇମ୍ ହେଇଗଲାଣି ବର୍ତ୍ତମାନ 7:30। ତ 7:30 ହେଇଗଲାଣି, କିଛି ରେଡ଼ି ହେଇନି। ଇଏ ପାଖାପାଖି ଅଢ଼େଇ ଘଣ୍ଟା 3 ଘଣ୍ଟା ପାଖାପାଖି ଖାଲି ବସିବ। ତ ସେମାନେ ଆସନ୍ତୁ, ଆଣିଲେ ଫଟାଫଟ ରେଡ଼ି କରିକି ବସିବା ତାପରେ।
5 minutes later.
ତ ମଟନ୍ ଆମର ବସେଇ ଦିଆହେଇଛି ହାଣ୍ଡିରେ, ଗ୍ୟାସ୍ ଲାଗିଯାଇଛି। ବାକି ବହୁତ ଧୀରେ ଧୀରେ ଫୁଟୁଛି। ବାକି କେତେ ସମୟ ଲାଗିବ କିଛି ଆଇଡ଼ିଆ ନାହିଁ, ଦେଖିବା। ତଥାପି ଅଢ଼େଇ ଘଣ୍ଟା 3 ଘଣ୍ଟା ଉପରେ ଲାଗିଯିବ ଯାହା ଲାଗିଲାଣି।
ହଁ, ଟିକେ ଲେଟ୍ ହବ ଜାଣିଲୁ, ସାଙ୍ଗେ ସାଙ୍ଗେ
ମାନେ ଏବେ ଆମେ ପାଖାପାଖି 10 ମିନିଟ୍ ପାଖାପାଖି ହେଲା ବସେଇଛେ। ଟୋଟାଲି ହାଣ୍ଡି ମାନେ ଗରମ ହିଁ ହେଇନି, ତାର ଧୀରେ ଜଳୁଛି କି ତାର ହାଣ୍ଡିରେ ସେମିତି ହୁଏ ବୋଲି। ଦେଖିବା କ'ଣ ହେଉଛି, ଯେତେ ବାଟ ଚାଲୁଛି ଚାଲୁ। ତ ଆମର ମଟନ ବର୍ତ୍ତମାନ ରେଡ଼ି ହେଇଯାଇଛି, ଫାଇନାଲି ହେଇଗଲାଣି ରୋଷେଇ। ଆଉ ଏବେ ହବ ନନା ତାଙ୍କର ରୋଷେଇ ବାଢ଼ିବେ ଏବେ।
ଦେବ ବାଟେ ଦେବ।
ବାଡ଼ ବାଡ଼ ବାଡ଼, ଭିଡ଼ିଓ କରୁଛି ପୁରା।
ଦେବେ ବାଡ଼। ମତେ ଦିଅ, ମତେ ଦିଅ, ମୁଁ କରିବି। ତୁମେ ମତେ ଦିଅ, ମୁଁ କରିବି।
ମାନସ ଭାଇ ବାଢ଼ୁଛନ୍ତି ଆମର ଭାତ। ଛାତ ଉପରେ ବସିକି ହବ ଫିଷ୍ଟ।
କାଲି ଆଗେ ଏଠି ଗୋଟେ ବଲ୍ ଲଗେଇବ, କହିଦେଲି। ଆଗେ ଗୋଟେ ବଲ୍ ଲଗେଇବ।
ଅନ୍ଧାର ଅନ୍ଧାର ଖାଉଛେ ନା।
ସୋ ଆସିକି ଏବେ ପହଞ୍ଚିଲି ଜଷ୍ଟ ରୁମ୍ରେ। ଟାଇମ୍ ହେଇଗଲାନି 11ଟା ବାଜିଗଲାନି ଟାଇମ୍। ତ ଖାନା ପିନା ମସ୍ତ ବାଲା ହେଇଗଲା ଆଜି କଲେଜରେ। ବାକି 11ଟା ବାଜିଗଲା, ଜଷ୍ଟ ଆସିକି ପହଞ୍ଚିଲି। ପୁଟୁକୁଳି ନିଦରେ, ପୁଟୁକୁଳିକୁ ଥଣ୍ଡା ହେଇଯାଇଛି ଆକ୍ଚୁଆଲି, ମୋ ଧନଟାକୁ ଥଣ୍ଡା ହେଇଯାଇଛି, ଖାଲି ଛିଙ୍କୁଛି, ଛିଙ୍କ ମାରୁଛି ଖାଲି। ରାଗି ଯାଇଛି ଛୁଆଟା। ମୁଁ କହିଲି ତ ଆଜି ରୁମ୍କୁ ଆସିବିନି ଆଉ। ବାବା,
ଏଇଟା ରୁମ୍ ନା ଘର?
ଏକା କଥା, ଏଇଟା ଆମ ରୁମ୍, ଏଇଟା ଆମ ଘର। ଦେଖୁଛ ତ ଛୁଆଟା କେତେ ଜୋର ରାଗି ଯାଇଛି। ମୁଁ କହିଲି ତ, ମୁଁ କହିଲି ଲେଟ୍ ହେଇଯିବ ମଟନ୍ ହଉ ହଉ, ଆଉ 11ଟା ବାଜିବ, ତ ମୁଁ ଆସିବା ପାଇଁ ଲେଟ୍ ହେଇଯିବ।
ଚଢ଼େଇ ବି ସବୁବେଳେ ତା ଦିନ ସାରା ସକାଳୁ ଯିଆଡ଼େ ବି ବୁଲେ, ରାତିରେ ଆସିକି ତା ବସାକୁ ପହଞ୍ଚେ, ବୁଝିଲ?
ତ ଦେଖିଲା ବେଳକୁ
ସେ କେବେ ଅନ୍ୟ କାହା ବସାରେ ରୁହେନି। ମଣିଷ ଚଢ଼େଇ ପାଖରୁ ସେଇ ନେଚରଟା ଶିଖିବା ଦରକାର। ଏଇଟା ମୋ ମାର କଥା ମୋର ମନେ ପଡ଼ିଲା।
ଦେଖିଛ ତ କେତେ ଜୋର ରାଗି ଯାଇଛି ଛୁଆଟା।
ଏଇଟା ସତ କଥା। ପିମ୍ପୁଡ଼ିଠୁ ଯେମିତି ଖାଦ୍ୟ ସଂଗ୍ରହ କରିବା ଶିଖିବା ଦରକାର, ସେମିତି ଚଢ଼େଇଠୁ ଶିଖିବା ଦରକାର। ତୁମେ ଦିନ ସାରା ଯେଠି ବି ରୁହ, ରାତି ହେଲେ ନିଜ ଘରକୁ ଫେରିବ। ଚଢ଼େଇ କେବେ ଅନ୍ୟ ବସାରେ କେବେ ରୁହେନି କି ବାହାରେ କାହାରି କିଏ ଜାଗାରେ ବି ସେ ରୁହେନି। ସେ ଯେତେ ଦୂରକୁ ଯାଇଥାଉ, ରାତି ହେଲା ମାନେ, ସେ ସନ୍ଧ୍ୟା ହେଲା ମାନେ ସେ ତା ଘରକୁ ଆସିବ। ଚଢ଼େଇଠୁ ଏ ନେଚରଟା ଶିଖିବା ଦରକାର। ମଣିଷ ପାଖରେ ଥୋଡ଼ି ନା ସବୁ ଜିନିଷ ଅଛି, ପଶୁ ପକ୍ଷୀଠୁ ବି କିଛି କିଛି ଜିନିଷ ଶିଖିବା ଦରକାର, ବୁଝିଲ ତ?
ହଉ, ଆଜି ମୁଁ ଶିଖିଗଲି, ଏଥର ଚଢ଼େଇ ହେଇକି ରହିମି ଆଜିଠୁ। ଯେତେବେଳେ ଦିନ ସାରା ଜାଡ଼େକୁ ନେବି, ଆସିକି ସନ୍ଧ୍ୟାବେଳେ ଘରେ ଆସିକି ପହଞ୍ଚିମି। ହେଲା, ଠିକ୍ ଅଛି। ମୁଁ ଆଜି ଶିଖିଗଲି ଚଢ଼େଇ ପାଖରୁ। ପୁଟୁକୁଳିକୁ ବାକି ବହୁତ ଜୋର ଥଣ୍ଡା ହେଇଯାଇଛି, ଖାଲି ଛିଁ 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 ହେଉଛି ଛୁଆଟା। ହଉ ଚାଲ। So this is for today's vlog and video ଭଲ ଲାଗିଲା ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories। ମନେ ଅଛି ତ? ଜମା ଭୁଲିବନି, ସବସ୍କ୍ରାଇବ୍ କରିକି ଯିବ, ଠିକ୍ ଅଛି? ଚାଲ, ଟାଟା, ଗୁଡ୍ ନାଇଟ୍।
ଟାଣି।